ଆନନ୍ଦପୁର ଶାଳପଡ଼ାସ୍ଥିତ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଉନ୍ନତିକରଣ ଦିଗରେ ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କଲେଜକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁର ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଆଜି ଯେଉଁ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ସେଥି ନିମନ୍ତେ କଲେଜ ତରଫରୁ ସମସ୍ତ କର୍ମଚାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଶେଷ କରି କଲେଜର ଛାତ୍ରୀ ନିବାସର ପୁନରୁଦ୍ଧାର ପାଇଁ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଧନ୍ୟବାଦ। କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ଆମ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହିଳା ମହାବିଦ୍ୟାଳୟ। ବହୁ ଦୂର ଦୂରାନ୍ତରରୁ, ଏପରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପିଲାମାନେ ଆସି ଏଠି ପଢ଼ୁଛନ୍ତି। ପ୍ରଥମ କଥା ହେଲା, ଆମେ ଯେଉଁ ନିକଟରେ ଆମେ ଷ୍ଟେପ୍ ନେଇଛୁ, ଯେଉଁ ପଦକ୍ଷେପ ନେଇଛୁ, ପିଲାମାନଙ୍କ ପାଇଁ ଗୋଟେ କନକ ଉଦ୍ୟାନ ହେଇଛି, ପାର୍କର କାଲି ଅନାବରଣ କରାଗଲା। ହଷ୍ଟେଲରେ ଗୋଟେ କସ୍ତୁରୀ ବାଟିକା ହେଇଛି, ସେ ମଧ୍ୟ ଗୋଟେ ପାର୍କ, ପିଲାମାନଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ। ଆଉ ଆକାଡେମିକ୍ ସ୍ପିୟରର ଉନ୍ନତି କରିବା ପାଇଁ ଆମେ ରୁଷା ବିଲ୍ଡିଂର ଯେଉଁ ନବୀକରଣ ହେଇଛି, ବିଶେଷ କରି ଆମେ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀ ସେଠି ସିଫ୍ଟ କରିଛୁ ଏବଂ ତା'ର ପୁନରୁଦ୍ଧାର କରୁଛୁ। ବିଧାୟକ ମହୋଦୟଙ୍କର ଏବଂ ଉପଜିଲ୍ଲାପାଳ ମହୋଦୟଙ୍କର ଏଥିରେ ସହଯୋଗ ରହିଛି, ସାହାଯ୍ୟ ବି ରହିଛି ଏବଂ ସେ ଅକୁଣ୍ଠ ସମର୍ଥନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କଲେଜକୁ ଆଉ ଦୁଇପାଦ ଆଗକୁ ନେବା ପାଇଁ। ମୁଁ ତ କିଛି କରିନଥିଲି, ମୋର ଷ୍ଟାଫ୍ ମାନେ, ମୋର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ମିଶିଛନ୍ତି ଏ ପଦକ୍ଷେପକୁ ସଫଳ ରୂପାୟନ ଦେବା ପାଇଁ ଏବଂ ବିଶେଷ କରି ମୋର ଛାତ୍ରୀମାନେ ସମସ୍ତେ ମିଶିକି ଏ କଲେଜକୁ ଗୋଟେ ନୂତନ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି।
କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ରୂପରେଖ ପରିବର୍ତ୍ତନ ପାଇଁ କାଲି ନିଆଯାଇଥିଲା ସମ୍ୟକ ଚେଷ୍ଟା, ଯେଉଁଥିରେ କି ଆନନ୍ଦପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତିଙ୍କର ସହଯୋଗରେ କାଲି ଏକ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଆମେ ସନ୍ଧାନ ନେଇଥିଲୁ, ଖବର ନେଇଥିଲୁ। ତ କ'ଣ କହିବେ କାଲିର କାର୍ଯ୍ୟକ୍ରମ ବିଷୟରେ?
ମୁଁ ଶ୍ରୀମତୀ ସୌଦାମିନୀ ପାଇକରାୟ, ଅଧ୍ୟାପିକା, ପ୍ରାଣୀ ବିଜ୍ଞାନ ବିଭାଗ, ଏବଂ ତତ୍ସହିତ ମୁଁ ଆମର ଏଇ ଭାର୍ଗବୀ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛି। ହଁ, ଆମ ହଷ୍ଟେଲରେ ଯଦିଓ 350ରୁ ଉର୍ଦ୍ଧ୍ୱ ପିଲାମାନେ ରୁହନ୍ତି, କିନ୍ତୁ ଆମ ହଷ୍ଟେଲ ବହୁ ସମସ୍ୟା ଭିତରେ ଜର୍ଜରିତ। ଏତେ ପିଲାମାନଙ୍କର ଡିମାଣ୍ଡ ଥିବା ସତ୍ତ୍ୱେ ହଷ୍ଟେଲରେ ସେମିତି ସୁବିଧା ସୁଯୋଗ ନାହିଁ, ଯେଉଁଥିପାଇଁ କି କାଲି ଆମର ଯେଉଁ ମାନ୍ୟବର ବିଧାୟକ ଏବଂ ମାନ୍ୟ ଉପଜିଲ୍ଲାପାଳ ଥିଲେ, ସେ ତାଙ୍କ ଆଗରେ ପିଲାମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ଆମ ସମସ୍ୟା ସମ୍ବନ୍ଧରେ ଆମେ ତାଙ୍କୁ ସୂଚେଇଥିଲୁ ଏବଂ ଆମର ତାଙ୍କ ପାଖରେ ଡିମାଣ୍ଡ ଥିଲା, ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବହୁ ଆଦିବାସୀ ପିଲାମାନେ ହଷ୍ଟେଲରେ ରହୁଛନ୍ତି ଏବଂ ବହୁ ସମସ୍ୟା ଭିତରେ ରହୁଛନ୍ତି, ତେଣୁ ଏଠି ଯେହେତୁ ଓମେନ୍ସ କଲେଜ, ବହୁ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି ଏବଂ ହଷ୍ଟେଲ ପାଇଁ ବହୁତ ଡିମାଣ୍ଡ ଅଛି, ତେଣୁ ଆମେ କିଭଳି ଭାବରେ ପିଲାମାନେ ଭଲରେ ସୁବିଧାରେ ଗୋଟେ ସ୍ୱତନ୍ତ୍ର ନୂତନ ହଷ୍ଟେଲ ନିର୍ମାଣ କରି ସେଠି ରହିବାର ସୁବନ୍ଦୋବସ୍ତ କରିପାରିବେ, ସେଥିପ୍ରତି ଆମେ ସେମାନଙ୍କର ଧ୍ୟାନ ଆକର୍ଷଣ କରିଥିଲୁ। ଏବଂ ଆମର ମତାମତ ସହିତ ମଧ୍ୟ ଆମ ଅଧ୍ୟକ୍ଷ ମହୋଦୟଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା ଏବଂ ସେ ମଧ୍ୟ କିଭଳି ଭାବରେ ଆମ ହଷ୍ଟେଲର ଯେଉଁ ସବୁ ଅସୁବିଧା ଅଛି, ସମସ୍ୟା ଅଛି, ସେ ମଧ୍ୟ ଉତ୍ଥାପନ କରିଥିଲେ ଏବଂ କିଭଳି ଭାବରେ ତାହା ସହଜରେ ସମାଧାନ ହୋଇପାରିବ ଏବଂ ଆମ ପିଲାମାନେ ଗୋଟେ ସେଫ୍ଟି ସିକ୍ୟୁରିଟି ଭିତରେ ଆମର ଗୋଟେ ଶୃଙ୍ଖଳିତ ପରିବେଶରେ, ଗୋଟେ ପାଠପଢ଼ା ପରିବେଶରେ ରହିପାରିବେ, ସେଥିପ୍ରତି ସେମାନଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ଏବଂ ସେମାନେ ମଧ୍ୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆମ ପିଲାମାନଙ୍କ ପାଇଁ ଗୋଟେ ନୂତନ ହଷ୍ଟେଲର ବନ୍ଦୋବସ୍ତ କରିବେ ଏବଂ ପିଲାମାନଙ୍କ ପାଇଁ ଯେଉଁ ସବୁ ଅସୁବିଧା ରହିଛି, ଲାଇକ୍ ଆମର ରାସ୍ତା ହେଲା, ଆଲୋକ ହେଲା, ସେସବୁର ସୁବନ୍ଦୋବସ୍ତ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।